ସରକାର ଆମ ସହିତ ଆଲୋଚନା କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ବାଚସ୍ପତି ମହୋଦୟ କହିଛନ୍ତି, ଆମର ଯେଉଁ ଦାବି ଅଛି ତାକୁ ବିଚାର କରିବେ ବୋଲି ସର୍ବଦଳୀୟ ମିଟିଂରେ କହିଛନ୍ତି। ଏବଂ ଆମେ ଆଜି ମହିଳାମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି, ମହିଳା ନିର୍ଯାତନା ରାଜ୍ୟରେ ବଢ଼ିଛି, ସେ ବିଷୟରେ ଆଡ଼ଜର୍ନମେଣ୍ଟ ମୋସନ୍ ଦେଇଛୁ। ଆଡ଼ଜର୍ନମେଣ୍ଟ ମୋସନ୍ ମଧ୍ୟ ଆମର ଆଡ଼ପ୍ଟ ହେଇଛି ଏବଂ ତାକୁ ସେ ଆଲୋଚନା କରିବା ପାଇଁ ଅଛି। କଂଗ୍ରେସର ବାବୁମାନେ ଯେଉଁ ମହିଳା କଥା ଉଠେଇଛନ୍ତି, ଆମେ ମଧ୍ୟ ମହିଳାମାନଙ୍କ କଥା ଉଠେଇଛୁ ଏବଂ ମହିଳାମାନଙ୍କ କଥା ଆଲୋଚନା କରିବାର ସୁଯୋଗ ମଧ୍ୟ ସେ ଦେବେ ବୋଲି ଆଡ଼ଜର୍ନମେଣ୍ଟ ମୋସନରେ କହିଛନ୍ତି। ମହିଳାମାନଙ୍କର କଥା ଆଲୋଚନା ହେଲେ ଯାହା ଯାହା ରାଜ୍ୟରେ ମହିଳାମାନଙ୍କ ପ୍ରତି ଅନ୍ୟାୟ ଦୁର୍ନୀତି ହେଇଛି ଏବଂ ନିର୍ଯାତନା ହେଇଛି, ସେ କଥା ନିଶ୍ଚିତ ଭାବରେ ଆଲୋଚନା ହେବ। ଏବଂ ଗୃହ ସ୍ୱାଭାବିକ କରିବାକୁ ସରକାର ଚାହୁଁନାହାନ୍ତି, ଗୃହ ସ୍ୱାଭାବିକ ହେଉ ବୋଲି ସରକାର ଚାହୁଁନାହାନ୍ତି। ସରକାର ଚାହୁଁଛନ୍ତି ସବୁବେଳେ ଗଣ୍ଡଗୋଳ ହେଇକି କେମିତି ଗୋଳିଆ ଘଣ୍ଟା କରିକି ପାର ହେଇଯିବେ, ଏଥିରେ ସରକାର ଅଛନ୍ତି। ସରକାରଙ୍କର ମୁଖା ଖୋଲିଯିବ ବୋଲି ସରକାର ପ୍ରସ୍ତୁତ ହେଉନାହାନ୍ତି କୌଣସି କଥା ଆଲୋଚନା କରିବା ପାଇଁ।